ଅମର ଝୁମର ତୃତୀୟ ଅଧ୍ୟାୟ। ନିରାକାର ଉବାଚ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ପାଦ ଯାଜପୁର ଠାରୁ କହିବା ବୁଝାଇ। ମନ ଦେଇ ଶୁଣ ତୁମ୍ଭେ ଝୁମର ଚରିତ, ଯାହା ଶୁଣନ୍ତେ ପାପରୁ ହୋଇବ ମୁକତ। ଅବନା ଯେ ଆଠ କଳା ଅଛି ଏ ଦେହରେ, ଅଷ୍ଟକୀଳା ରୂପ ରେଖ କହିବା ସତ୍ୱରେ। କାହା ଆଗେ ନ କହିବୁ ସନ୍ଧି କଥା ମାନ, ଶ୍ରୀମୁଖରେ ବଖାଣୁଛି ନିଗୂଢ଼ ବଚନ। ଅମର ଯେ ଯାଜପୁର ପାଦଟିକୁ କହି, ପାଦେ ଦେଖ ନଳୀ ଗଣ୍ଠି ବେନି କିଳା ସେହି। ତାହାର ଉପରେ ଏକ କିଳା ବୋଲି ଜାଣ, ଗୁହ୍ୟ କିଳା ନାମ ତାର ଅଟଇ ପ୍ରମାଣ। ଏମନ୍ତ ଏ ତିନି କିଳା ହୋଇଲା ଅଚ୍ୟୁତ, ନାଭି କିଳା କଣ୍ଠ କିଳା ବୋଲି ପାଞ୍ଚ ଏତ। ପାଞ୍ଚ କିଳା ଉପରେ ସେ ତ୍ରିବୀଜ ହିଁ ଅଛି, ଲଲାଟ ଉପରେ ଦେଖ ଦୁଇ କିଳା ଲେଖି। କିଳା ମଧ୍ୟେ ବୃନ୍ଦାବନ ଦେଖ ହୋ ନୟନେ, ନାସିକା ପୁଣି ଅଚ୍ୟୁତ ତୋ ଦେହରେ ଜାଣ। ନାସିକା ଦେହରେ ତୋ ବ୍ରହ୍ମ କିଳା ଅଛି, ଏମନ୍ତେ ଯେ ଅଷ୍ଟକୀଳା କହିଦେଲି ବାଛି। ଏହି ଅଷ୍ଟକୀଳା ଲାଗି ଏ ଦେହଟି ଅଛି, ସଂସାର ସାଗରେ ଦେଖ ବନ୍ଦୀ ଯେ ହୋଇଛି। ଅଚ୍ୟୁତ ଉବାଚ। ଅଚ୍ୟୁତ କହନ୍ତି ନିରାକାର ମୁଖ ଚାହିଁ, ଅଷ୍ଟକୀଳା କଥା ମୋତେ କହିବ ବୁଝାଇ। ଏ ଦେହରେ ଅଷ୍ଟକୀଳା କେମନ୍ତେ ରହିଛି, ଏ ଦେହରେ ଅଷ୍ଟକୀଳା ନାମ ବୋଲାଇଛି। ସଂକ୍ଷେପି କହିବ ନାଥ କପଟ ନ କର, ମୁହିଁ ପରା ଅଟଇ ତୁମ୍ଭର ପରିଚାରୀ। ନିରାକାର ଉବାଚ। ଆହେ ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ସଂକ୍ଷେପି କହିବା ତୋତେ ଶୁଣ ମନ ଦେଇ। ଯେତେବେଳେ ଦେହରୁ ପ୍ରାଣ ଛାଡ଼ି ଯାଇ, ତେତେବେଳେ ଯାଜପୁର ଉଛୁଳି ପଡ଼ଇ। ଯାଜପୁର ଅଟଇ ଯେବେ ନିପାଦ ତୋର, ଶିଶୁମୁନା ବାଟେ ଝର ପଡ଼ଇ ସତ୍ୱର। ତାହାର ନାମଟି ସନ୍ନିପାତ ଯେ ଅଟଇ, ଦେଖୁ ଦେଖୁ ପ୍ରଳୟ ସେ ବେଗେଣ ହୁଅଇ। ନଳୀ ଗଣ୍ଠି ବେନି କିଳା ଉପୁଡ଼ି ପଡ଼ଇ, ଲହରୀ ଆହେ ଓଲଟି ଲହରୀ ମାରି ଭିତରେ ପଶଇ। ଲହରୀ ଘାତରେ ବେନି କିଳା ଉପୁଡ଼ଇ, କଟି କିଳା ପାଶେ ଯାଇ ପ୍ରବେଶ ହୁଅଇ। ଯେତେବେଳେ ସେ କିଳାକୁ ଝଙ୍କାରି ଧରଇ, କୁଟା ପ୍ରାୟ ହୋଇ ଦେହ ଭୂମିରେ ଲୋଟଇ। ସେ କିଳା ଉପୁଡ଼ି ତହିଁ ପଡ଼ଇ ଅଚ୍ୟୁତ, ନାଭିମଣ୍ଡଳ କିଳାକୁ ଝଙ୍କାର ତ୍ୱରିତ। ଧର ଧର ବୋଲି ଜୀବ ଡାକଇ ସାକ୍ଷାତେ, ନାଭି କମଳ କିଳାକୁ ଉପାଡ଼େ ତ୍ୱରିତେ। ଆଦିଶକ୍ତି ଲୀଳା ସେ ଯେ ଉପୁଡ଼ି ପଡ଼ଇ, ନୀଳକଣ୍ଠ କଣ୍ଠ କିଳା ଯାଇଣ ଧରଇ।
ଯେତେବେଳେ ଝଙ୍କାର ବହଇ ଖରତର, ଜୀବ ବ୍ରହ୍ମ ପଶଇ ଯେ ବ୍ରହ୍ମ ଇନ୍ଦ୍ରି ଘର। ଯେତେବେଳେ କଣ୍ଠ କିଳା ଉପୁଡ଼ି ପଡ଼ଇ, ବେନି ପାଟି ପଡ଼ିଯାଏ ହୁଙ୍କାର ଉଠଇ। ତିନି ଗୋଟି ଶବ୍ଦ କରେ ଇକାର ଭେଦରେ, ତାହାର ନାମଟି ହୃଦେ ଦେଉଅଛି କହି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତା ନାମ ଅଟଇ, ପାପ ପୁଣ୍ୟ କରିଥିଲେ ସେଠାରେ କୁହଇ। ତହୁଁ ଜାଣି ଉଠିଲେ ବ୍ରହ୍ମ ଘରେ ଯାଇ, ବେନି ପାଦ ମଣ୍ଡଳଟି ବେନି କିଳା କହି। ଲଲାଟ ପଟରେ ଦେଖ କିଳାଏ ଯେ ଅଛି, ରାଧାକୃଷ୍ଣଙ୍କର ତହିଁ ଲୀଳା ଲାଗିଅଛି। ଆହେ ଯେତେବେଳେ ସେହି କିଳା ଉପୁଡ଼ି ପଡ଼ଇ, ବେନି ଚକ୍ଷୁରେ ଯେ ବେନି ଧାର ଯେ ଗଡ଼ଇ। ସେଠାବରୁ କିଳା ଯେଣୁ ଉପୁଡ଼ି ପଡ଼ିଲା, ତେଣୁ କରି ପିଣ୍ଡକୁ ଯେ ପ୍ରଳୟ ଘୋଟିଲା। ଶୂନ୍ୟମୂଳ ବୋଲିଣ ଯେ ଖପୁରି ତୋହର, ବିନ୍ଦୁ ଜଳୁଥିଲା ତହୁଁ ଗର୍ଭର ଭିତର। ସେହି ସଳଖରେ ଜୀବ ବାହାର ହୋଇଲା, ଝଞ୍ଜା ପବନରେ ବ୍ରହ୍ମମୂଳ ଉପୁଡ଼ିଲା। ସେହି ସଳଖରେ ଜୀବ ପରମଟି ଯାଇ, ବୁଝ ତୁ ଅଚ୍ୟୁତାନନ୍ଦ ମନେ ହେତୁ ଦେଇ। ଲୋକେ ବୋଲୁଥାନ୍ତି ଜୀବ ପାଟି ପଟେ, ଲୋକେ ବୋଲୁଥାନ୍ତି ଜୀବ ପାଟି ବାଟେ ଗଲା, କେହି ବୋଲେ ଏହି ଜୀବ ଚକ୍ଷୁ ବାଟେ ଗଲା। ଯେଉଁ ବାଟେ ଆସିଥାଇ ସେହି ବାଟେ ଯାଇ, ତାହାର ନାମଟି ଦୁକୁ ଦୁକି ଯେ ବୋଲାଇ। ଅଷ୍ଟକିଳା ଲାଗିଟିଏ ଦେହ ରହିଅଛି, ବୋଲେ ନିରାକାର ଏହା କହିଦେଲୁ ବାଛି। ତୃତୀୟ ଅଧ୍ୟାୟ ଝୁମର କହିଦେଲୁ ତୋତେ, ବୋଲେ ନିରାକାର ସାଧୁ ଜନ ଯିବେ ବ୍ରତେ। ଇତି ଶ୍ରୀଝୁମର ଚରିତେ ନିରାକାର ଅଚ୍ୟୁତ ମୋହେ ନାମ ତୃତୀୟ ଅଧ୍ୟାୟ।